ଅଲିଉଡ ସିଙ୍ଗର ଦମ୍ପତି ମାମଲା ମୁହଁ ଖୋଲିଲେ ହ୍ୟୁମାନ ସାଗରଙ୍କ ପତ୍ନୀ ଶ୍ରେୟା ମିଶ୍ର, ଆଣିଲେ ସାଂଘାତିକ ଅଭିଯୋଗ। ନିକଟରେ ଅଲିଉଡ ସିଙ୍ଗର ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କ ପାରିବାରିକ ମାମଲା ସାମ୍ନାକୁ ଆସିଥିଲା। ପତ୍ନୀ ଶ୍ରେୟା ହ୍ୟୁମାନଙ୍କ ନାଁରେ ଶାରୀରିକ ଓ ମାନସିକ ନିର୍ଯାତନାର ଅଭିଯୋଗ ଆଣିଥିବା ବେଳେ ଗଣମାଧ୍ୟମ ଆଗରେ ଖଣ୍ଡନ କରିଛନ୍ତି ହ୍ୟୁମାନ। ତେବେ ତାକୁ ନେଇ ଶ୍ରେୟା ମଧ୍ୟ ଆଜି ମୁହଁ ଖୋଲିଥିବାର ସୂଚନା ମିଳିଛି। ତାଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ସ୍ତ୍ରୀ ଭିତରେ ଜଣେ ଥାର୍ଡ ପର୍ସନ ମଧ୍ୟ ଅଛି, ଯାହା ପାଇଁ ଶ୍ରେୟାଙ୍କୁ ଘରୁ ବି ବାହାର କରିଦେଇଥିଲେ ହ୍ୟୁମାନ। ଆବଶ୍ୟକ ପଡ଼ିଲେ ପ୍ରମାଣ ମଧ୍ୟ ଦେବେ ବୋଲି କହିଛନ୍ତି। ଯେହେତୁ ଶ୍ରେୟା ହିନ୍ଦୁ, କିନ୍ତୁ ସେ ଖ୍ରୀଷ୍ଟିଆନ ଘରର ବୋହୂ ହୋଇଛନ୍ତି, ତାଙ୍କୁ ସିନ୍ଦୁର ଓ ଅଳତା ଲଗାଇବା ପାଇଁ ମଧ୍ୟ ଦିଅନ୍ତିନି ଶାଶୁଘର ଲୋକେ ବୋଲି ଶ୍ରେୟା ଅଭିଯୋଗ ଆଣିଛନ୍ତି। ହ୍ୟୁମାନ ସାଗର ମହିଳା ଥାନାରେ 5 ମିନିଟ୍ ସମୟ ନେଇ ଆପୋଷ ସମାଧାନ ପାଇଁ ରାଜି ହୋଇଥିଲେ ମଧ୍ୟ 2 ଦିନ ସମୟ ମାଗିଛନ୍ତି ଶ୍ରେୟା। ଯେପର୍ଯ୍ୟନ୍ତ ତାଙ୍କୁ ଲାଗିନି ଯେ ହ୍ୟୁମାନ ପରିବର୍ତ୍ତନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଶାଶୁ ଘରକୁ ଯିବେନି ବୋଲି କହିଛନ୍ତି। ରବିବାର ଶ୍ରେୟା ଏକ ପ୍ରେସ୍ କନଫରେନ୍ସ ଡକାଇବେ ବୋଲି ମଧ୍ୟ ସୂଚନା ମିଳିଛି। ତେବେ ଆଉ କ'ଣ ରହିଛି ସ୍ୱାମୀ ସ୍ତ୍ରୀଙ୍କ ରହସ୍ୟ, ତାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।